କଣ କହିବେ, ଆଜି କୁଆଡେ ଯାଉଥିଲେ ଆଉ କେମିତି କଣ?
ସାର୍, ଆକ୍ଚୁଆଲି ମୋ ନାଁ ଦିଲୀପ କୁମାର। ମୁଁ କୋଟପାଡ଼ରୁ ବାହାରିଲି ହାଇଦ୍ରାବାଦ ପାଇଁ। ଦୁଇ ଜଣ ମିସେସ୍ ବାବୁ ଆଉ ମଦର ବାବୁ, ଦୁଇ ଜଣ ଯୋଉ ମିଶିକି ଯାଉଥିଲୁ। ବଟ୍ ରାତି 12ଟା ପରେ କଣ୍ଟିନ୍ୟୁ ନଦୀ ବଢି ଆସିଛି, ବଟ୍ ବ୍ରିଜରୁ କ୍ରସ୍ କରିବାକୁ ଦଉନଥିଲେ ଆଉ ଯିବାକୁ ମଧ୍ୟ ବାଧ୍ୟ ହେଇଗଲୁ। ଯିବାକୁ ଆମକୁ ବାଧ୍ୟ ଥିଲା, ବଟ୍ ଯାଇପାରିଲୁ ନାହିଁ। ବଟ୍ କେବେ 12ଟା ଘଣ୍ଟେ 5 ବେଳକୁ ଉଠିଲୁ ସିନା ହେଲା ନାହିଁ। ବଟ୍ ଗଭର୍ଣ୍ଣମେଣ୍ଟ କହୁଛି କଣ ଯେ ବିଜେଡି ହଉ, ଗଭର୍ଣ୍ଣମେଣ୍ଟ ହଉ, ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ଯୋଉ ଇଏ ନାହିଁ, ଏମଏଲଏ, ଏମପି ଯାକ ଧ୍ୟାନ ଦେଇକିନା ଏଇଟା ସ୍ଥାୟୀ ଭାବରେ ଗୋଟେ ବ୍ରିଜ ଗଠନ କରନ୍ତୁ। ବ୍ରିଜ କରି ତିଆରି କଲେ ପରମାନେଣ୍ଟ ହବ ହେଲେ ତିଆରି ହେଲେ ଭଲ ଥାନ୍ତା। ବଟ୍ କାହିଁକି ନା ଏତେ ବର୍ଷକୁ ଚାରି ପାଞ୍ଚ ଥର ହଉଛି ଏକା ଦେଖୁଛନ୍ତି ସିନା, କେ ନ ଦେଖିଲା ବେଳକୁ ପଳଉଛନ୍ତି। ହେଲା ତ ଗୋଟେ ବର୍ଷରେ 2 3 ଥର ହେଲା, ବଟ୍ ସେମିତି ନାହିଁ। ଗୋଟେ ସ୍ଥାୟୀ ରୋଡ ହେଲେ ଓଡ଼ିଶା ଗର୍ବ ହବ, କୋରାପୁଟ ଡିଷ୍ଟ୍ରିକ୍ଟର, ମାଲକାନଗିରି ଡିଷ୍ଟ୍ରିକ୍ଟର ସମସ୍ତଙ୍କର ଭଲ ଇଏ ହବ, ନାଁଟା ପଡିଛି। ସେମିତି ବଢେଇକିନା ଦିଅ ସିନା, ବଟ୍ ବୁଡିବାକୁ ଦିଅନ୍ତୁ ନାହିଁ ପ୍ଲିଜ। କାହିଁକିନା ହାଇଦ୍ରାବାଦ ସବୁ ନ୍ୟୁଜ ଏକା ଆସୁଥିବ। ଏମିତି ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ କହିଲେ ଆମକୁ ଆଉ ଭଲ ଲାଗିବ ନାହିଁ। ସେଟା ଦୟା କରିକି ବ୍ରିଜଟା ହଉ, ଯୋଉଟା ହଉ, ରୋଡ ରାସ୍ତା ଭଲ କରିନା କରନ୍ତୁ ବୋଲି ଗଭର୍ଣ୍ଣମେଣ୍ଟକୁ ଦୟାକରି ରିକ୍ୱେଷ୍ଟ କରୁଛି। ଆମକୁ ଏଠି ଆସୁ ମର୍ଣ୍ଣିଂ ରୁ ନା ଲାଟ୍ରିନ୍ ବାଥରୁମ ଯାଇପାରୁନୁ, ନା କଣ ଲେଡିଜ କୁ କୁଆଡେ ବୁଲେଇ ପାରୁନୁ, ସେମିତି ହେଇଯାଉଛି। ଏଠି ପ୍ରୋବ୍ଲେମ ନାହିଁ, ବହୁତ ପ୍ରୋବ୍ଲେମ ହେଇଯାଉଛି। ସେଇଟା ପାଇଁ ଦୟାକରି ପୁରା ଗୋଟେ ସ୍ଥାୟୀ ଭାବରେ ବ୍ରିଜଟା ଗଠନ କରନ୍ତୁ ବୋଲି ମୋର ଦୟାକରି ରିକ୍ୱେଷ୍ଟ କରୁଛି।
ଆକ୍ଚୁଆଲି ରାୟଗଡ଼ରୁ ହାଇଦ୍ରାବାଦ ଯାଉଥିଲି। ଓଏସ୍ଆରଟିସି ବସ୍ ଯୋଉଟା ହାଇଦ୍ରାବାଦ ଲିଙ୍କ ଅଛି, ସେଇ ବସ୍ରେ ଯାଉଥିଲୁ। ରାତି 11:30 ହବ ସେତେବେଳେ ବସ୍ ଆସି ଏଠି ଅଟକିଲା। ସେତେବେଳେ ପୋଲ ଉପରେ ପୁରା ପାଣି ଯାଉଥିଲା। ପୋଲ ଉପରେ ପାଣି କାହିଁକି ଯାଉଥିଲା? ଯେହେତୁ ରାସ୍ତାରୁ ବହୁତ ତଳକୁ ଅଛି ପୋଲଟା। ତେଣୁକରି ଗଭର୍ଣ୍ଣମେଣ୍ଟ ଏ ବିଷୟରେ ଦେଖିବା ଦରକାର। ଆମେ ସକାଳେ ମଧ୍ୟ ଲୋକମାନଙ୍କଠୁ ଜାଣିବାକୁ ପାଇଲୁ ଯେ ବହୁତ ମାନେ ବର୍ଷା ଟିକେ ହେଲେ ହିଁ ଏ ପୋଲଟା ତଳକୁ ମାନେ ପାଣି ଉପରକୁ ଯାଏ। କିଛି ପ୍ରଶାସନ କିଛି ବ୍ୟବସ୍ଥା ନାହିଁ। ସକାଳେ ପୋଲିସଟା ଆସି ଖାଲି ଦଉଡ଼ିଟା ଗୋଟେ ବାନ୍ଧିଦେଲେ। ଆଉ ଯେତିକି ଆମର ଅଛନ୍ତି, ଦେଖ, ଟ୍ରକ୍ ଡ୍ରାଇଭର ମାନେ ଅଛନ୍ତି, ଟ୍ରକ୍ ଭାଇ ମାନେ ଅଛନ୍ତି, ଆମର ଗାଡି ଗୋଟେ ଅଟକିଛି, କିନ୍ତୁ ସେମାନଙ୍କର ଯୋଉ ସକାଳର କାର୍ଯ୍ୟକ୍ରମ କରିବା ପାଇଁ ଟଏଲେଟ ଗୋଟେ ଏଠି ଗଭର୍ଣ୍ଣମେଣ୍ଟର ଅଛି, କିନ୍ତୁ ସେଟା ପୁରା ଭଙ୍ଗାରୁଜା ହେଇକି ପଡିଛି। ସେଠି ଯିବା ପାଇଁ ମଧ୍ୟ ରୋଡ ଠିକ ସେ ନାହିଁ। ତେଣୁକରି ଏଇ ସବୁ ଦିଗରେ ଗଭର୍ଣ୍ଣମେଣ୍ଟ ସତର୍କ ହେବା କଥା ବା ଦେଖିବା କଥା।